ନମସ୍କାର, ଆପଣମାନେ ପାଲକ ପନିର ଥରେ ନିଜ ଘରେ ବନାନ୍ତୁ ତ ଆପଣଙ୍କୁ ଖାଇବାକୁ ବହୁତ ସ୍ୱାଦ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ, ଥରେ ଆପଣମାନେ ବନାନ୍ତୁ। ବାହାରେ ଯେଭଳି ମିଳୁଛି ତାଠାରୁ ବି ଆପଣମାନେ ବହୁତ ସୁନ୍ଦର ବନେଇ ପାରିବେ। ବହୁତ କମ୍ ଟାଇମ୍ରେ ଆପଣମାନେ ଇଜିଲି ବନେଇ ପାରିବେ। ତାହେଲେ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ପାଲକକୁ ତା ଯେମିତିକି ତା ମୂଳରୁ ଅଳ୍ପ ଅଳ୍ପ କାଟିକି ତାକୁ ଏଠି ମୁଁ ଭଲ ଭାବରେ ଧୋଇ ଦେଇଛି। ତାପରେ ଏଠି ମୁଁ କଞ୍ଚା ଲଙ୍କା ନେଇଛି, ଯେମିତି ତିନିଟା ଏଠି କଞ୍ଚା ଲଙ୍କା ନେଇଛି। ଆପଣ ହେଉଛି କମ୍ ବେଶୀ ନେଇପାରନ୍ତି। ତାପରେ ଏଠି ମୁଁ ରସୁଣ ନେଇଛି, ଯେମିତି 6-7ଟା ପିସ୍ ଏଠି ରସୁଣ ନେଇଛି। ତାପରେ ଏଥିରେ ମୁଁ ଅଳ୍ପ କିଛି ପାଣି ମିଶାଉଛି। ଅଳ୍ପ ଏଠି ପାଣି ଦେଇଛି, ଯେମିତିକି ମୁଁ ଏଠି ପାଲକର ଯେତିକି ପାଣି ଦେବା କଥା ମୁଁ ସେତିକି ଦେଇଛି। ପାଲକରୁ ଯେମିତି ଅଧିକ ପାଣି ମୁଁ ଏଠି ଦେଇନାହିଁ। ଆପଣ ବି ଏଠି ପାଲକର କମ୍ ପାଣି ଏଠି ଦେବେ। ତାପରେ ଏଠି ମୁଁ ଗ୍ୟାସ୍ ଉପରେ ଏଠି ଆକୁ ରଖିଦେଇଛି। ଆକୁ ହେଉଛି ଆମେ ହେଉଛି ସିଝେଇବା ଅଳ୍ପ କିଛି ସମୟ ପାଇଁ। ଆମର ଏଠି ପାଲକ ଯେମିତିକି ସିଝି ଆସିଲାଣି। ଆକୁ ହେଉଛି ଆମେ ଭଲ ଭାବରେ ପୁରା ପାଣିରେ ହେଉଛି ଆମେ ମିଶାଇ ଦେବା, ଯେମିତି ପାଲକ ଆମର ଭଲ ଭାବରେ ଯେମିତିକି ସିଝିବ। ଆକୁ ଭଲ ଭାବରେ ଆମେ ମିଶାଇ ଦେବା ପୁରା ପାଣିରେ, ଯେମିତିକି ପାଲକ ସବୁ ବୁଡ଼ିବା ଦରକାର, ଭଲ ଭାବରେ ପୁରା ସିଝିଯିବା ଦରକାର। ଆକୁ ବି ଆମେ ହେଉଛି ବେଶୀ ସମୟ ଆକୁ ହେଉଛି ସିଝେଇବାନି, ନହେଲେ ଯେମିତି ପାଲକର ଗ୍ରୀନ୍ କଲର୍ ଯେମିତି ଆମେ ବନେଇଲା ବେଳେ ଫେରେ ଗ୍ରୀନ୍ କଲର୍ ଡିସକଲର୍ ହେଇଯିବ। ଆମର ଏଠି ପାଲକ ଯେମିତି ହେଇଯାଇଛି, ଆକୁ ହେଉଛି ଆମେ ହେଉଛି ଗ୍ୟାସ୍ ବନ୍ଦ କରିଦେବା। ତାପରେ ହେଉଛି ଆକୁ ଆମେ ହେଉଛି ଛାଣିଦେବା। ଏଠି ମୁଁ ଗୋଟେ ଛାଣି ନେଇଯାଇଛି। ଏଥିରେ ଆମେ ହେଉଛି ସେଇ ପାଲକକୁ ଏଠି ସବୁ ଆମେ ଏଠି ଢାଳିଦେବା। ଏଠି ମୁଁ ସବୁ ପାଲକ ଢାଳି ଦେଇଛି। ତାପରେ ଏଠି ଆମେ ହେଉଛି ଏଥିରେ ପାଣି ମିଶାଇବା, ଥଣ୍ଡା ପାଣି ମିଶାଇବା, ଯେମିତିକି ନର୍ମାଲ ପାଣି ଆମେ ହେଉଛି ମିଶାଇବା, ଯେମିତିକି ପାଲକ ଗରମ ଅଛି, ଆକୁ ଆମେ ଥଣ୍ଡା କରିବା। ଏଠି ମୁଁ ପାଣି ଢାଳି ଦେଇଛି। ପାଣି ଢାଳିକି ଏଠି ପୁରା ଆମେ ଥଣ୍ଡା କରିଦେବା ପାଲକକୁ। ଏଠି ମୁଁ ଆକୁ ଛାଣି ଦେଇଛି, ଭଲ ଭାବରେ ଥଣ୍ଡା ବି ହେଇଯାଇଛି। ଆକୁ ମୁଁ ଯେମିତି ଗୋଟେ ଜାଗାରେ ରଖିଦେଇଛି, ଯେଉଁଟାରେ ପାଲକ ବନା ହେଇଥିଲା, ସେ ସିଝା ହେଇଥିଲା, ତାପରେ ରଖିଦେଉଛି, ବାକି ଯାହା ପାଣି ସବୁ ବାହାରିଯିବ। ତାପରେ ଏଠି ମୁଁ ଯେମିତିକି ମସଲା ପାଇଁ ପିଆଜ ଏଠି ଛୋଟ ଛୋଟ ପିସ୍ କରି କାଟିଛି। ତାପରେ ଏଠି ପନିର ମୁଁ ଯେମିତି ଛୋଟ ଛୋଟ ପିସ୍ କରି କାଟିଛି। ତାପରେ ଏଠି ପାଲକ ଯେଉଁ ଥଣ୍ଡା ହେଇଯାଇଥିଲା ଆମର, ମୁଁ ତାକୁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ଏଇଭଳି ମୁଁ ଯେମିତିକି ମିକ୍ସି କରିଦେଇଛି। ତାପରେ ଏଠି ମୁଁ ଟମାଟୋ ନେଇଛି, ଯେମିତିକି 2ଟା ଟମାଟୋ ଏଠି ଛୋଟ ଛୋଟ, ଯେମିତିକି ଆପଣ ଯଦି ଛୋଟ ଛୋଟ ନେବେ 3ଟା ବେଶୀ, ଯଦି ବଡ଼ ନିଅନ୍ତି ତାହେଲେ 2ଟା ଆପଣଙ୍କର ହେଇଯିବ। ତାପରେ ଏଠି ଲେମ୍ବୁ ଫାଳେ ନେଇଛି। ତାପରେ ଏଠି ବଟର ମୁଁ ଯେମିତି କିଛି ନେଇଛି। ଟୋଟାଲ୍ ଆମକୁ ଏତିକି ଜିନିଷ ଏଠି ଦରକାର। ଯାହା ବାକି ତେଲ ମସଲା ମୁଁ ଆପଣଙ୍କୁ ବନେଇଲା ବେଳେ କହିଦେବି। ତାପରେ ଏଠି ମୁଁ କଡ଼ା ଗୋଟେ ନେଇଯାଇଛି। କଡ଼ା ଏଠି ଗରମ ହେଲା ପରେ ଆମେ ଏଠି ତେଲ ପକାଇବା, ଯେମିତିକି 2 ଚାମଚ ମୁଁ ଏଠି ତେଲ ପକାଉଛି। ତାପରେ ଏଠି ତେଲ ଗରମ ହେଲା ପରେ ମୁଁ ଯେମିତି ଡାଲଚିନି ଏଠି ଛୋଟ ଛୋଟ 2 ପିସ୍ ଏଠି ପକାଇଛି। ଆପଣ ଚାହିଁବେ ଯଦି ବଡ଼ ନେଉଛନ୍ତି ତାହେଲେ ଗୋଟେ ପକାଇବେ। ତାପରେ ଏଠି ପିଆଜ ପକାଇବା। ଆକୁ ହେଉଛି ଆମେ ଭଲ ଭାବରେ ମିଶାଇବା। ଆକୁ ହେଉଛି ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଆକୁ ହେଉଛି ଆମେ ପିଆଜକୁ ଏଠି ଫ୍ରାଏ କରିବା। ପିଆଜ ଆମର ଏଠି ବ୍ରାଉନ୍ କଲର୍ ଆସିଯାଇଛି। ଏଇଭଳି ଆପଣଙ୍କର ହେଇଯିବ, ପିଆଜ ହେଇଥିବା ଦରକାର। ତାପରେ ଏଠି ଆମେ ହେଉଛି ଟମାଟୋ ପକାଇବା। ଟମାଟୋ ଯେଉଁ ମିକ୍ସି କରିଥିଲି ସେଇ ଟମାଟୋ ଏଠି ପକାଉଛି। ତାପରେ ଏଠି ମୁଁ ଯେମିତି ଭଲ ଭାବରେ ଟମାଟୋକୁ ଏଠି ମିଶାଇ ଦେଇଛି। ଭଲ ଭାବରେ ଆକୁ ଟିକେ କଷିଦେବା। ଭଲ ଭାବରେ ଏଠି ମୁଁ ଯେମିତି ଟମାଟୋ ଏଠି ଭଲ ଭାବରେ କଷି ଦେଇଛି। ତାପରେ ଏଠି ଲୁଣ ସ୍ୱାଦ ଅନୁସାର। ତାପରେ ଏଠି ହଳଦୀ ପାଉଡ଼ର ମଧ୍ୟ ଯେମିତି ମୁଁ ଯେମିତିକି ଏଠି ହାଫ୍ ଚାମଚ ନେଇଛି। ତାପରେ ଏଠି ଲଙ୍କାଗୁଣ୍ଡ ହାଫ୍ ଚାମଚ ନେଇଛି। ତାପରେ ଏଠି ଗରମ ମସଲା ବି ହାଫ୍ ଚାମଚ ଏଠି ନେଇଛି। ତାପରେ ଏଠି ଧନିଆ ପାଉଡ଼ର। ତାପରେ ଆକୁ ହେଉଛି ଭଲ ଭାବରେ ଆମେ ହେଉଛି ମିଶାଇଦେବା। ମସଲାକୁ ଅଳ୍ପ ଟିକେ କଷିବା। ତାପରେ ଏଠି ଆମେ ହେଉଛି ଯେମିତିକି ଅଳ୍ପ ଟିକେ କିଛି ପାଣି ଦେବା, ଅଳ୍ପ ପାଣି ଦେବା ଆମେ ଏଠି। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ହେଉଛି ମିଶାଇଦେବା। ମିଶାଇକି ଆମେ ହେଉଛି ମସଲାକୁ କଷିବା କିଛି ସମୟ। ପୁରା ଡ୍ରାଏ ଯାଏଁ ଆମେ ହେଉଛି କଷିବାନି, ଅଳ୍ପ ଟିକେ ଖାଲି ଯେମିତିକି ଫୁଟି ଆସିବା ଯାଏଁ ଟିକେ ଖାଲି ଅଳ୍ପ ଟିକେ କଷିବା। ଆମର ଏଠି ଯେମିତି ମସଲା ଆମର ଏଠି କଷି ହେଇଯାଇଛି। ଆପଣ ମୁଁ ଯେମିତିକି ଏଠି ପୁରା ଡ୍ରାଏ କରିନାହିଁ, ଏଇଭଳି ଆପଣମାନେ ରଖିବେ। ତାପରେ ଏଠି ପନିର ମୁଁ ପକାଉଛି। ପନିରକି ଆମେ ହେଉଛି ଭଲ ଭାବରେ ଏଠି ମିଶାଇଦେବା। କିଛି ସମୟ ପାଇଁ ଟିକେ ଆମେ ହେଉଛି କଷିବା। ଅଳ୍ପ ଟିକେ ସମୟ ଆମେ ହେଉଛି ୟାକୁ ଟିକେ ଭଲ ଭାବରେ ମସଲାରେ ଟିକେ କଷିବା। ଅଳ୍ପ କିଛି ସମୟ ପାଇଁ ମୁଁ ଯେମିତି ଆକୁ ଏଠି କଷି ଦେଇଛି ପନିରକି, ଯେମିତି କମ୍ ସେ କମ୍ ଯେମିତିକି 5 ମିନିଟ୍ରୁ କମ୍ ହେଲେ ବି ଆପଣଙ୍କର ହେଇଯିବ। ତାପରେ ଏଠି ଆମେ ହେଉଛି ପାଲକ ପକାଇବା। ତାପରେ ଏଠି ଯେମିତି ପାଲକର ଯାହା ବି ଏକ୍ସଟ୍ରା ଥିଲା ମୁଁ ସେଥିରେ ଅଳ୍ପ ଟିକେ ପାଣି ମିଶିକି ଏଠି ଢାଳି ଦେଇଛି। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ଏଠି ମିଶାଇଦେବା। ପୁରା ପନିର ପାଲକ ଯେମିତି ପୁରା ମିଶିଯିବା ଦରକାର, ଏଠି ଆମେ ଭଲ ଭାବରେ ମିଶାଇଦେବା ଆକୁ।
ଆମର ଏଠି ମୋଟା ବହୁତ ଅଛି, ଆମେ ଏଠି ଅଳ୍ପ ଟିକେ ଏଠି ପାଣି ମିଶାଇବା। ତାପରେ ଏଠି ଆକୁ ହେଉଛି ଭଲ ଭାବରେ ମିଶାଇଦେବା। ମିଶାଇ ସାରିକି ତାପରେ ଏଠି ଆମେ ଯେମିତି ଅଳ୍ପ ସମୟ ପାଇଁ ଆକୁ ହେଉଛି ଫୁଟେଇବା, କିନ୍ତୁ ବେଶୀ ସମୟ ଆମେ ହେଉଛି ଫୁଟେଇବାନି। ବେଶୀ ସମୟ ହେଉଛି ଯେତେବେଳେ ଫୁଟେଇବା, ଯେମିତି ପାଲକର କଲର୍ ଚେଞ୍ଜ ହେଇଯିବ, ଗ୍ରୀନ୍ କଲର୍ ଆଉ ରହିବନି। ବେଶୀ ସମୟ ଫୁଟେଇବାନି। ପାଲକକୁ ଏଠି ଫୁଟେଇବା ଯାଏଁ ଆକୁ ହେଉଛି ଆମେ ଛାଡ଼ିଦେବା। ତାପରେ ଏଠି ଆମେ ହେଉଛି ଯେମିତି ବଟର୍ ପକାଇବା। ମୁଁ ଏଠି ବଟର୍ କାଟିକି ଏଠି ଅଳ୍ପ କିଛି ନେଇଛି। ତାପରେ ଏଠି ମୁଁ ହାଫ୍ ଚାମଚ ଏଠି ଚିନି ନେଇଛି। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇଦେବା। ଆକୁ ଫୁଟିବା ଯାଏଁ ଆମେ ଏଠି ଛାଡ଼ିଦେବା। ରଖିଛି। ଗ୍ୟାସ୍କୁ ଆପଣମାନେ ହାଇ କରିବେନି, ମିଡ଼ିୟମ୍ ଗ୍ୟାସ୍ରେ ଆପଣମାନେ ବନେଇବେ। ଆମର ଏଠି ଫୁଟି ଆସି ସାରିଲାଣି। କମ୍ ସେ କମ୍ 5 ମିନିଟ୍ରୁ ଆମେ ହେଉଛି କମ୍ ସମୟ ପାଇଁ ଆକୁ ହେଉଛି ଆମେ ଫୁଟେଇବା। ବେଶୀ ସମୟ ଫୁଟେଇବାନି, ପାଲକର କଲର୍ ଚେଞ୍ଜ ହେଇଯିବ। ତାପରେ ଏଠି ମୁଁ ଲେମ୍ବୁ ଫାଳେ ଏଠି ଯେମିତିକି ନେଇଥିଲି, ତାକୁ ଏଠି ମୁଁ ନିଚୁଡ଼ି ଦେଉଛି। ପାଲକ ଯେତେବେଳେ ହେଇ ଆସୁଥିବ, ସେତିକାବେଳେ ଆମେ ଏଠି ଲେମ୍ବୁ ପକାଇବା। ଯେମିତିକି ଆମର ଯେମିତି 5 ମିନିଟ୍ ହେବା ଉପରେ ଅଛି, ମୁଁ ଯେମିତି ଯେତେବେଳେ ଗ୍ୟାସ୍ ବନ୍ଦ କରିବା ଉପରେ ଅଛି, ସେତିକାବେଳେ ମୁଁ ଏଠି ଯେମିତିକି ଲେମ୍ବୁ ପକାଇଛି। ତାପରେ ଏଠି ଯେମିତିକି ଆମେ ହେଉଛି ଆମର ଯେମିତି ଭଲ ଭାବରେ ଏଠି ଫୁଟି ଯାଇଛି, ଆମର ଏଠି ଭଲ ଭାବରେ ହେଇଯାଇଛି। ତାପରେ ଆକୁ ଆମେ ହେଉଛି ଗ୍ୟାସ୍ ଏଠି ବନ୍ଦ କରିଦେବା। ହେବା ଉପରେ ଯେତେବେଳେ ଆସିଥିଲା, ସେତିକାବେଳେ ମୁଁ ଲେମ୍ବୁ ପକାଇଛି। ଆପଣମାନେ ଲେମ୍ବୁ ଫାଷ୍ଟରୁ ପକାଇବେନି, ନହେଲେ ନାହିଁ ଆପଣମାନେ ଯେତେବେଳେ ଗ୍ୟାସ୍ ବନ୍ଦ କରିଦେବେ, ସେତିକାବେଳେ ବି ଆପଣମାନେ ଲେମ୍ବୁ ପକାଇଲେ ଆପଣଙ୍କର ବି ହେଇଯିବ। ତାପରେ ଏଠି ଆମେ ଭଲ ଭାବରେ ଟିକେ ମିଶାଇ ଦେବା। ଆମର ଏଠି ଯେମିତି ପାଲକ ପନିର ଆମର ଏଠି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖୁଥିବେ, ପୁରା ଗ୍ରୀନ୍ କଲର୍ ଆମର ଅଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଏଠି ପାଲକ ପନିର ହେଇଛି। ପାଲକ ପନିର ଦେଖନ୍ତୁ, ପୁରା ଯେମିତି ପନିର, ଯେମିତି ପାଲକ ଗ୍ରେଭି ଯେମିତି ଆମର ବହୁତ ମୋଟା ଅଛି ନା ପତଳା ଅଛି, ପୁରା ମିଡ଼ିୟମରେ ଆମର ରହିଛି ପୁରା। ଆପଣ ଯଦି ରୁଟି ସହିତ କି ପରଟା ସହିତ ଖାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ସୁନ୍ଦର ଖାଇବାକୁ ଲାଗିବ। ତାହେଲେ ଏଇଭଳି ଆପଣମାନେ ହେଉଛି ପାଲକ ପନିର ବନାନ୍ତୁ। କିଭଳି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।